ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ ସଜାଗ ହୋଇଛି ଗଂଜାମ ପ୍ରଶାସନ। ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ନିୟନ୍ତ୍ରଣରେ ରଖିବା ପାଇଁ କଟକଣା କଡ଼ା କରାଯାଇଛି। ଆଗକୁ ଆସୁଥିବା ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଆଜିଠାରୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଜିଲ୍ଲାର ସମସ୍ତ ସମୁଦ୍ର ବେଳାଭୂମି। ଗୋପାଳପୁର, ସୋନପୁର ସହିତ ଅନ୍ୟ ବେଳାଭୂମି ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଯେତେବେଳେ ବର୍ତ୍ତମାନ ରାଜ୍ୟରେ ଏବଂ ଦେଶରେ କୋଭିଡ ମାମଲା ବଢ଼ିବାରେ ଲାଗିଛି, ଏଭଳି ସ୍ଥିତିରେ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏବଂ ଅନ୍ୟପଟେ କରୋନା ସଂକ୍ରମଣ ଦ୍ରୁତଗତିରେ ମାଡ଼ି ଚାଲିଛି। ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ତାମିଲନାଡୁ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, କେରଳ, ଗୁଜୁରାଟ ଏବଂ ଦିଲ୍ଲୀରେ ଲଗାତାର ସଂକ୍ରମଣ ବୃଦ୍ଧି ପାଉଥିବାରୁ ଉଦ୍ବେଗଜନକ ସ୍ଥିତି ସୃଷ୍ଟି ହୋଇଛି। ଏବଂ ଦେଶରେ 300 ଜିଲ୍ଲାରେ ସାପ୍ତାହିକ ପଜିଟିଭ୍ ହାର 5% ଉପରେ ରହିଛି। ଏପରି ଯଦି କହିବା ଗଞ୍ଜାମ ଜିଲ୍ଲା କଥା କହିବା, ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଗଞ୍ଜାମ ଜିଲ୍ଲା ପ୍ରଶାସନ ଆଗୁଆ ସଜାଗ ରହିଛି। ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ନିୟନ୍ତ୍ରଣ ରଖିବା ପାଇଁ କଟକଣା କଡ଼ା କରାଯାଇଛି। ଆଗକୁ ଆସୁଥିବା ପର୍ବପର୍ବାଣୀକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ମଧ୍ୟ ଜାରି କରାଯାଇଛି। ଆଜିଠାରୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଜିଲ୍ଲାର ସମସ୍ତ ସମୁଦ୍ର ବେଳାଭୂମି। ଗୋପାଳପୁର, ସୋନପୁର ସହିତ ଅନ୍ୟ ବେଳାଭୂମି ବନ୍ଦ ରହିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଆଗରୁ ମଧ୍ୟ ଗଞ୍ଜାମ ଜିଲ୍ଲାରେ କୋଭିଡ ମାମଲାରେ ନିୟନ୍ତ୍ରଣ କରିବା ପାଇଁ ସବୁ ପ୍ରକାର ଧର୍ମାନୁଷ୍ଠାନକୁ ବନ୍ଦ ଘୋଷଣା କରାଯାଇଥିଲା। ଏବଂ ଅଧିକ ସୂଚନା ପାଇଁ କୈଳାସ ବେହେରା ଆମ ସହ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର। କୈଳାସ, ଟିକେ ଜାଣିବାକୁ ଚାହିଁବୁ, ଆଗୁଆ ପଦକ୍ଷେପ ସ୍ୱରୂପ ଗଞ୍ଜାମ ଜିଲ୍ଲା ପ୍ରଶାସନ ଟିକେ କଟକଣାକୁ ଜୋରଦାର କରିଛି। କ'ଣ କ'ଣ କଟକଣା ଲଗାଯାଇଛି, ଟ୍ୱିଟ୍ କରି କ'ଣ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ?
ଦେଖନ୍ତୁ, ନିହାତି ଭାବେ ଲକ୍ଷ୍ମୀନାରାୟଣ, ଯେହେତୁ ଗଞ୍ଜାମ ଜିଲ୍ଲା ଦିନକୁ ଦିନ ପଜିଟିଭ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହାକୁ ଦୃଷ୍ଟି ରଖି କରୋନା ସଂକ୍ରମଣ କିଭଳି ଭାବେ ବୃଦ୍ଧି ନ ହେବ ଏଥି ନିମନ୍ତେ କଠୋର କଟକଣା ଜାରି କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆଜିଠାରୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ସମସ୍ତ ଯେଉଁ ସମୁଦ୍ର ବେଳାଭୂମି ରହିଛି, ସେହି ସମୁଦ୍ର ବେଳାଭୂମିକୁ ଯାହାକି ସର୍ବସାଧାରଣ ଅଥବା ପର୍ଯ୍ୟଟକମାନଙ୍କ ନିମନ୍ତେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। କାରଣ ଗୋଟିଏ ପଟେ ମକର ସଂକ୍ରାନ୍ତି, ଯାହାକି ତେଲୁଗୁ ସମ୍ପ୍ରଦାୟମାନଙ୍କର ସବୁଠୁ ବଡ଼ ପର୍ବ ରହିଛି, ସେହି ପର୍ବରେ କୌଣସି ଯେଭଳି ଭାବେ ସମୁଦ୍ର ବେଳାଭୂମିରେ କିଭଳି ଭାବେ ଭିଡ଼ ନ ହେବ, ଯାହାଫଳରେ ସଂକ୍ରମଣ ବୃଦ୍ଧି ହେବାର ମଧ୍ୟ ଆଶଙ୍କା ରହିଛି ଏବଂ ଏହାକୁ ଦୃଷ୍ଟି ରଖି ଏଭଳି ଭାବେ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ଯେଉଁ 22ଟି ବ୍ଲକର ବିଡ଼ିଓ ଏବଂ ତହସିଲଦାରଙ୍କୁ ମଧ୍ୟ ଏନେଇ ସୂଚନା ଦିଆଯାଇଛି। ନିଜ ନିଜ ଅଞ୍ଚଳରେ ରହିଥିବା ସମୁଦ୍ର ବେଳାଭୂମି ଏବଂ ମେଜର ୱାଟର ବଡିଜ୍ ମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖାଯିବ ଏବଂ ଏହି ନିୟମକୁ ସମ୍ପୂର୍ଣ୍ଣ ରୂପେ କଠୋର ଲୋକମାନେ କିଭଳି ଭାବେ ପାଳନ କରିବେ ସେଥି ନିମନ୍ତେ ମଧ୍ୟ ଦୃଷ୍ଟି ଦେବାକୁ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ଅନୁରୋଧ କରାଯାଇଛି। ତେବେ ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ସିଧାସଳଖ ଭାବେ ତାଙ୍କୁ ପଚାରି ବୁଝା। କ'ଣ କହିବେ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା କରାଯାଇଛି, ଗୋଟିଏ ପଟେ ସମୁଦ୍ର ବେଳାଭୂମି ବନ୍ଦ କରାଯାଇଛି, ଅନ୍ୟପଟେ ନାଇଟ୍ କର୍ଫ୍ୟୁ ଆରମ୍ଭ କରି ମନ୍ଦିର ଗୁଡ଼ିକ ମଧ୍ୟ ଯାହାକି ଭକ୍ତମାନଙ୍କ ନିମନ୍ତେ ପ୍ରବେଶ ବନ୍ଦ କରାଯାଇଛି। କେମିତି ଦେଖୁଛନ୍ତି ଜିଲ୍ଲା ପ୍ରଶାସନ ପ୍ରସ୍ତୁତି?
ଦେଖନ୍ତୁ, ପ୍ରଥମ ଲହରରେ ସଚେତନ ଥିଲେ, ତାହାକୁ ଦୂରେଇଲେ, ଆଉ ଦ୍ୱିତୀୟ ଲହରରେ ବି ସେ ପ୍ରକାର କଲେ। ଆଉ ବର୍ତ୍ତମାନ ଏବେ ପ୍ରବାହ ଜାନୁଆରୀ ମାସ ଛୁଟି କଟାଇବା ପାଇଁ ଲୋକମାନେ ଆଗ୍ରହ ଅଛନ୍ତି, ସେଥିରୁ ଆଗରୁ ପଦକ୍ଷେପ ନେଇଛନ୍ତି ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର। ଏଇଟା ପାଇଁ ସମସ୍ତେ ଆମେ ସହଯୋଗ କରିବା, ଯାହାଦ୍ୱାରା ଆମେ ଏହାକୁ ଦୂରେଇ ଦେବା।
ଏବେ କେମିତି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି?
ଏବେ ଯେଉଁ ରାତିରେ ନାଇଟ୍ କର୍ଫ୍ୟୁ ଜାରି କରୁଛନ୍ତି, ଦୂରତା, ସାମାଜିକ ଦୂରତା, ମାସ୍କ ବାଣ୍ଟିବା, ସାନିଟାଇଜର କରିବା ଓ ବେଳାଭୂମିକୁ ଯେଉଁ ବନ୍ଦ କରୁଛି, ଏ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି।
ନିହାତି ଏବେ ଲୋକେ କେତେ ପାଳନ କରିବେ, ଯେହେତୁ ମକର ସଂକ୍ରାନ୍ତି ରହୁଛି, ତେଲୁଗୁମାନଙ୍କର ବହୁତ ବଡ଼ ପର୍ବ, ଆଉ ଅନ୍ୟପଟେ କଟକଣା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଲୋକମାନେ ପ୍ରଥମ ଦ୍ୱିତୀୟ ଲହରର ଯେଉଁ ଅନୁଭୂତି ନେଇଛନ୍ତି ଓ ଯେଉଁ ଭୟାବହତା ଦୃଷ୍ଟିରୁ ନିଜେ ନିଜେ ଜନଜାଗରଣ ହେଇକି ସଚେତନ ରହିବା ଆବଶ୍ୟକ ଅଛି। ଆପଣଙ୍କର ମକର ଅଛି, ଆଜିଠୁ ପୁଣି ଆପଣଙ୍କର ପଞ୍ଚାୟତ ନିର୍ବାଚନ ଅଛି। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ସରକାର ଆଉ ପ୍ରଶାସନିକ ଯେତିକି ତାଙ୍କର ନିୟମ ରେଗୁଲେଟ କରିବା କଥା, ଯେତିକି ପ୍ରିକସନ୍ ଦେବା କଥା ଦେବେ, କିନ୍ତୁ ଆମ ଆଡ଼ୁ ଯଦି ଆମେ ନିଜେ ସଚେତନ ନ ରହିବା ତାହେଲେ ପରିସ୍ଥିତି ଭୟଙ୍କର ହେବ। ତେଣୁ ଆମକୁ ନିଜକୁ ନିଜେ ସଚେତନ ଦରକାର, ମାସ୍କ ପିନ୍ଧିବା ଦରକାର, ଆମକୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ, କୋଭିଡ଼ ଗାଇଡ଼ଲାଇନ୍ସ ମାନିବା ଦରକାର। ଏବେ ଆପଣଙ୍କର ପୁଷ ମାସ ପରେ ପୁଣି ଭୋଜି ଭାତ ସିଜନ୍ ଆରମ୍ଭ ହୋଇଯିବ। ତେଣୁ ଦୟା କରିକିରି ସମସ୍ତେ ଆମେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ଗଭର୍ଣ୍ଣମେଣ୍ଟ ହେଲ୍ଥ ଗାଇଡ଼ଲାଇନ୍ ଅଛି, ତାକୁ ମାନିକି ଆମର ଭୋଜି ଭାତ କରିବା ଆବଶ୍ୟକ ଅଛି। ଗୋଟେ ପକ୍ଷରେ ଆପଣଙ୍କର ଜାନୁଆରୀ 26 ପୁଣି ଅଛି, ଆହୁରି ଆପଣଙ୍କର ପଞ୍ଚାୟତ ନିର୍ବାଚନ ଅଛି ଓ ଆପଣଙ୍କ ଯେଉଁ ମାଘ ମାସ ଆରମ୍ଭ ହେଲେ ଭୋଜି ସିଜନ୍ ଯାକ ଆପଣଙ୍କ ଆରମ୍ଭ ହୋଇଯିବ 16-17 ପରେ। ତେଣୁ ସମସ୍ତଙ୍କୁ ସଚେତନ ରହିଲେ ଆମେ ନିଶ୍ଚୟ ତୃତୀୟ ଲହରକୁ ମାତ ଦେଇପାରିବା, ତାକୁ ଆମେ ବିଜୟ ହୋଇପାରିବା ଓ ଆମର ଜୀବନକୁ ସୁରକ୍ଷା କରିପାରିବା। ଆଉ ଯଦି ଆମେ ସଚେତନ ରହିବା ତାହେଲେ ଆମର ଜୀବନ ସହିତ ଆମେ ଜୀବିକାକୁ ମଧ୍ୟ ସରକାର କଡ଼ା ପଦକ୍ଷେପ ନେବେନି, ଆଗରୁ କହିଛନ୍ତି ଯେ ଜୀବିକାକୁ ଗୁରୁତ୍ୱ ଦିଆଯିବ ଏଥର।
ତେଣୁ ଆମର ଜୀବିକାକୁ ଯଦି ଆମେ ବଞ୍ଚିବାକୁ ଚାହୁଁଛନ୍ତି, ଦୋକାନ ବଜାର ଠିକ୍ ସେ ଚାଲିବ, ଲୋକ ନର୍ମାଲ ଲାଇଫ୍ ବଞ୍ଚିପାରିବେ, ତାହେଲେ ସମସ୍ତଙ୍କୁ ସଚେତନ ହେବା ଆବଶ୍ୟକ ରହିଛି।
ନିହାତି ଭାବେ ଆମେ ଆଲୋଚନା କରିଥିଲେ ଲକ୍ଷ୍ମୀନାରାୟଣ ବୁଦ୍ଧିଜୀବୀ ସେମାନେ ମଧ୍ୟ ମତ ପ୍ରକାଶ କରିଥିଲେ। ଜିଲ୍ଲା ପ୍ରଶାସନ ଏଭଳି ଯାହାକି ପ୍ରୟାସକୁ ମଧ୍ୟ ସେମାନେ ସ୍ୱାଗତ କରିଛନ୍ତି, ଯେହେତୁ କିଭଳି ଭାବେ ପ୍ରଥମ ଏବଂ ଦ୍ୱିତୀୟ ଲହରରେ ଜିଲ୍ଲାବାସୀ ନିହାତି ଭାବେ ଅନେକ କଷ୍ଟ ସହିଛନ୍ତି ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ନିୟମ କରିଛନ୍ତି, ଯେଉଁ ପ୍ରକାର କଟକଣା କରିଛନ୍ତି, ସେହି ସମସ୍ତ ପ୍ରକାର କଟକଣାକୁ ପାଳନ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଲକ୍ଷ୍ମୀନାରାୟଣ।
ବହୁତ ବହୁତ ଧନ୍ୟବାଦ କୈଳାସ, ଅଧିକ ପ୍ରତିକ୍ରିୟା ପାଇଁ, ସୂଚନା ପାଇଁ। ଯେଉଁଭଳି ଭାବରେ ବର୍ତ୍ତମାନ ଯେହେତୁ କରୋନା ମାମଲା ବଢ଼ୁଛି, ଆଗକୁ ଅନେକ ପର୍ବପର୍ବାଣୀ ମଧ୍ୟ ରହିଛି, ଏହାକୁ ଦୃଷ୍ଟିରେ ରଖି ଗଂଜାମ ଜିଲ୍ଲା ପ୍ରଶାସନ ଆଗୁଆ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଅନେକ କଟକଣା ଜାରି କରିଛନ୍ତି।